ରାସ୍ତା ତଳକୁ ଖସିଲା ଗୋରୁ ବୋଝେଇ କାର୍, 5 ଗୋରୁ ଉଦ୍ଧାର। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଗଲା ଗୋରୁ ବୋଝେଇ କାର୍, 5 ଗୋରୁ ଉଦ୍ଧାର ସହ ଦୁଇ ଚାଲାଣକାରୀ ଅଟକ। ତେବେ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଶେଖ ସୁରଜ, ଅବଦୁଲ ରସିଦ ପାଞ୍ଚ ଗୋଟି ଗୋରୁକୁ ଏକ ଟାଟା ଇଣ୍ଡିଗୋ କାରରେ ଆଗରପଡ଼ା ବଉଳା ରାସ୍ତା ଦେଇ ଚାଲାଣ କରୁଥିବା ସମୟରେ ଆଗରପଡ଼ା ଥାନା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପାର୍ଶ୍ୱରେ ରାସ୍ତା ତଳକୁ ଭାରସାମ୍ୟ ହରାଇ ଖସି ଯାଇଥିଲା। ଚାଳକ ଓ ସହଯୋଗୀ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ପୁରୁଷଣ୍ଢ ଗ୍ରାମବାସୀ ଗ୍ରାମ ମଧ୍ୟରୁ ଡ୍ରାଇଭର ଓ ସହଯୋଗୀଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆଗରପଡ଼ା ଦମକଳ ବାହିନୀ ପହଞ୍ଚି ପାଞ୍ଚଟି ଗୋରୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ବେଳେ ଆଗରପଡ଼ା ପୋଲିସ ପହଞ୍ଚି କାରଟିକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ପୁରୁଣା ବଜାର ଅଞ୍ଚଳର ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପିଣ୍ଟୁ ଖାଁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଚାଲି ପାରୁନି, କି କଷ୍ଟ।
ଇଞ୍ଜେକ୍ସନ ଦିଆହେଇଛି ବାବା, ଏଟା।
ପୁଣି ଯୋଉ ବାଟୁ ରିଲିଜ କରିବି।
ହଁ, ଠିକ।
ପେଟ୍ରୋଲ ଆଣି ନିଆଣ କଥା।
हर दिन आपका वहाँ पे हर दिन जाता है ऐसे?
नहीं सर, आज हमको कभी नहीं आता है सर, आज पहली बार आ गए सर।
ତା ଗୋଡ଼ କଟା ହେଇଛି ନା ରସିରେ ଦେଖିବୁ, ତା ଗୋଡ଼ ରସି ଲାଗିଛି।
ସାର୍, ନମ୍ବରଟା ନେବ ସାର୍।
किसी को भावना को ऐसे ठेस पहुंचा हुआ?
नहीं, और कभी दोबारा।
और कभी मतलब?
और कभी दोबारा।
क्यों किए हुए?
करेंगे ना दोबारा और दोबारा।